ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଇଘର ଦେଓଭରଣ୍ଡିରେ ବାଇକ୍ ଉପରକୁ ଚଢ଼ିଗଲା ଟ୍ରକ୍। ବାପା ସହିତ ଦୁଇ ପୁଅଙ୍କର ମୃତ୍ୟୁ। ମା ଏବଂ 10 ବର୍ଷର ପୁଅ ଗୁରୁତର। ହଟଭରଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବାଲେଶ୍ୱର 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟାଙ୍କର ସ୍ୱାମୀଙ୍କୁ ନିସ୍ତୁକ ମାଡ଼। ବକାୟା ଟଙ୍କା ପାଇଁ ରାସ୍ତାରେ ଘେରି ପିଟିଲେ ଶ୍ରମିକ। ଭିଡିଓ ଭାଇରାଲ। ଉଭୟ ପକ୍ଷରୁ ଥାନାରେ ଏତଲା। ଭଦ୍ରକ ତିହିଡ଼ିରେ ଲଜ୍ଜା। ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଅଭିଯୋଗ ପରେ ଦୁଇ ଯୁବକଙ୍କୁ ବାନ୍ଧିଲା ପୋଲିସ। ଜଣେ ବିହାରର ଆଉ ଜଣେ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା। ପୋଲିସର ଛାନଭିନ ଜାରି। ବିଧର୍ମୀ ଇସ୍କନକୁ ଆଉ ତ୍ରାହି ନାହିଁ। ପୁରୀରୁ ଭୁବନେଶ୍ୱର ତେଜୁଛି ବିରୋଧ। ଚାପ ଓ ବିଦ୍ରୋହ ଭିତରେ ଅଧୀନ ରଥଯାତ୍ରାକୁ ନାପସନ୍ଦ କଲା ଭୁବନେଶ୍ୱର ଇସ୍କନ। ତେଣେ ବର୍ଲିନ ରଥଯାତ୍ରା ଅନୁମତି ଓ ପ୍ରଶଂସା କଥାକୁ ଖଣ୍ଡନ କଲେ ଗଜପତି। ଶ୍ରୀନଅରରେ ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ସୁସ୍ଥତାର ଖବର ମହାରାଜାଙ୍କୁ ଦେଲେ ଦୈତାପତି ସେବାୟତ। ତେଣେ ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ଚାଲିଛି ବଡ଼ କସରତ। ଏବଂ ଏ ବର୍ଷ ବର୍ଷାରେ ଭିଜିବ କି ରଥଯାତ୍ରା? ଆସନ୍ତାକାଲିଠାରୁ ବର୍ଷିପାରେ ନିର୍ଧୁମ। 17 ଯାଏଁ ରହିବ ପ୍ରଭାବ। ଉତ୍ତର ଏବଂ ପୂର୍ବ ଓଡ଼ିଶାର 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।